ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିନେବି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକିନା ଆପଣମାନଙ୍କ ନୂଆ କୃଷି ମନ୍ତ୍ରୀ କ'ଣ କାଳିଆ ଯୋଜନାକୁ ନେଇକି କ'ଣ ଅପଡ଼େଟ୍ ଦେଇଛନ୍ତି, ଆପଣମାନେ ଭିଡ଼ିଓଟିକୁ ଶୁଣି ନିଅନ୍ତୁ ପ୍ରଥମେ।
ଅପେକ୍ଷା କରନ୍ତୁ।
ଆପଣମାନେ ତ ଜାଣିଲେ କାଳିଆ ଯୋଜନାକୁ ନେଇକି କୃଷି ମନ୍ତ୍ରୀ କ'ଣ ଅପଡ଼େଟ୍ ଦେଇଛନ୍ତି, ଆପଣମାନେ ଜାଣିଗଲେ। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ଯଥାଶୀଘ୍ର ଲାଇଭ୍ ଅପଡ଼େଟ୍ ପାଇଯିବେ ଯେ ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇବେ କି ନାହିଁ, ଆପଣମାନେ ଜାଣିପାରିବେ। କିଛି ସମୟ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଅପଡ଼େଟ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ କାଳିଆ ଯୋଜନାରୁ ଏକ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ସେଇ କାମଟା କ'ଣ ଆପଣମାନେ ଦେଖିପାରୁଥିବେ। ପ୍ରଥମ କାମଟା ମୁଁ ଆପଣଙ୍କୁ ଏଠାରେ ଲାଇଭ୍ରେ ଶୋ କରିନେଉଛି, ଦେଖିପାରୁଥିବେ। ଏଠାରେ ଦେଖିପାରୁଥିବେ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଏଠାରେ ପ୍ରଦାନ କରାଯିବ ବୋଲି କୁହାଯାଉଛି। କ୍ଲିୟରଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଆଧାର କାର୍ଡ଼ ସହ ଆପଣଙ୍କ ବ୍ୟାଙ୍କକୁ ପଠାଯିବ ବୋଲି କାଳିଆ ଟଙ୍କା କୁହାଯାଉଛି ଆପଣଙ୍କୁ। ସେଇଥିପାଇଁ ମୁଁ କହିନେଉଛି, ଆପଣଙ୍କୁ କମ୍ପ୍ଲିଟ୍ your eKYC complete କରିବା ପାଇଁ କହୁଛି। ଆପଣମାନେ କେମିତି କମ୍ପ୍ଲିଟ୍ କରିବେ ନିଜ ମୋବାଇଲରେ, ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣମାନେ କାଳିଆ ଯୋଜନା ପୋର୍ଟାଲକୁ ଆସିଲା ପରେ ଏଠାରେ କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରିବାର ଅଛି। ଦେଖିପାରୁଥିବେ, ମୁଁ eKYC ଉପରେ କ୍ଲିକ୍ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କର 12 ଅଙ୍କର ଆଧାର ନମ୍ବରଟି ଆପଣମାନେ ଦେଇଦେବେ। ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୋର ଆଧାର କାର୍ଡ଼ ନମ୍ବରଟି ମୁଁ ଦେଇଦେଲି। ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଏଠାରେ ଆପଣଙ୍କୁ ଠିକ୍ ଉପରେ କ୍ଲିକ୍ କରିଦେବାର ଅଛି। ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣମାନେ ଉପରକୁ ଆସିବେ, ଏଠାରେ ଭେରିଫାଇ ଅପସନ୍ ଦେଖାହେଉଛି, ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କରିଦେବାର ଅଛି। ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ, ଯଦି ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ସିମ୍ପଲି ତାପରେ ଆପଣମାନେ ଭେରିଫାଇ କରିନେବେ। ଦେଖିପାରୁଥିବେ, ଏକ ସିଷ୍ଟମ୍ ଆଲର୍ଟ ଶୋ କରୁଛି ଆପଣଙ୍କର। ଦେଖିପାରୁଥିବେ, ଏଠାରେ କ'ଣ କହୁଛି? "Kindly seed your Aadhaar with your respective bank account number." ଆପଣଙ୍କର ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇକି ଆପଣମାନେ କ'ଣ କରିବା ପାଇଁ କହୁଛି ଏଠାରେ? ଆପଣଙ୍କ ବ୍ୟାଙ୍କ ସହ ଯାଇକି ଆପଣମାନେ ଆଧାର ଲିଙ୍କ କରିଦିଅନ୍ତୁ ବୋଲି କହୁଛି। ମାନେ ଆପଣମାନେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇକି ଆପଣଙ୍କର KYC complete କରିଦେବେ। ସିଓର ଆପଣମାନେ ହେଇଗଲେ। ବ୍ୟାଙ୍କକୁ ଯାଇକି ଆପଣଙ୍କ KYC complete କରିସାରିଲା, ମୁଁ ଯେମିତି ଆପଣଙ୍କୁ ପ୍ରୋସେସ୍ କହିଥିଲି, ପ୍ରଥମରୁ ଆପଣମାନେ କାଳିଆ ପୋର୍ଟାଲକୁ ଆସିବେ, ତାପରେ ଆପଣମାନେ କମ୍ପ୍ଲିଟ୍ your eKYC ଏଠାରେ କ୍ଲିକ୍ କରିକି ଆପଣମାନେ ଏମିତି ପ୍ରୋସେସ୍ରେ ଆଉ ଥରେ କରିନେବେ। ଆପଣଙ୍କ ଆଧାର ଲିଙ୍କ ହେଇସାରିଲା ପରେ ଆପଣଙ୍କର ଏଠାରେ KYC complete ହେଇଯିବ। ଯଦି ଆପଣଙ୍କ KYC complete ହେଇଯାଉଛି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ କାଳିଆରୁ ଆସୁଥିବା ଆଗକୁ କିସ୍ତି ଆପଣଙ୍କୁ ଦେଖିବା ପାଇଁ ପାଇଯିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣଙ୍କ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ବହୁତ କାଳିଆ ଯୋଜନାର ଚାଷୀ ଭାଇ ଓ ଭଉଣୀମାନେ ଏହି ଯୋଜନାରୁ ଉପକୃତ ହୋଇକି ଲାଭବାନ ହୋଇପାରିବେ। ଜୟ ଜଗନ୍ନାଥ।